ପୁଣି ସେଇ ବାତ୍ୟା ଭୟ। ଗତ 1999 ମସିହାରୁ ଅଦ୍ୟାବଧି ଓଡ଼ିଶା ଦେଖିଲାଣି ଏକାଧିକ ବାତ୍ୟା ଏବଂ ବର୍ତ୍ତମାନ ବାତ୍ୟା ଦାନାର ସମ୍ଭାବ୍ୟ ଗତିପଥ ସମସ୍ତଙ୍କ ସାମ୍ନାରେ। ପୁରୀରୁ ଦୀଘା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ଦାନା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 23 ତାରିଖରେ ବାତ୍ୟାର ରୂପ ନେବ ଅବପାତ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଯେମିତି ଭାବରେ ବର୍ତ୍ତମାନ ଲଘୁଚାପ ସ୍ଥିତିରେ ଅଛି, ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବ। 24 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିବ। ବାତ୍ୟା ଦାନାର ସମ୍ଭାବ୍ୟ ଗତିପଥ ଆସିଯାଇଛି। ପୁରୀରୁ ଦୀଘା ମଧ୍ୟରେ ସ୍ଥଳଭାଗ ଛୁଇଁବ ଦାନା ଏବଂ 23 ତାରିଖ ବାତ୍ୟା ଅବପାତର ରୂପ ନେବ। 24 ତାରିଖ ଭୀଷଣ ବାତ୍ୟା ହୋଇ ସ୍ଥଳଭାଗ ଛୁଇଁବ ବୋଲି ଆକଳନ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏସିଏସ୍ରେ ପରିଣତ ହେବ। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଇଛି। ବର୍ତ୍ତମାନ ବାତ୍ୟା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ବାତ୍ୟାର ପ୍ରତିଟି ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଏହାର ପ୍ରଭାବରେ 23, 24, 25ରେ ପ୍ରବଳ ବର୍ଷାର ଆଶଙ୍କା ରହୁଛି। 24ରେ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହୁଛି। 24ରେ ଚାରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଆଶଙ୍କା କରାଯାଉଛି। ପୁରୀ, ଖୋର୍ଦ୍ଧାରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ଭଦ୍ରକ ଏବଂ ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ନେଇକି ଆଶଙ୍କା ରଖାଯାଉଛି। ତା ସହିତ ଗଞ୍ଜାମ, ଜଗତସିଂହପୁରରେ ବି ଅତି ପ୍ରବଳ ବର୍ଷା ହୋଇପାରେ। ଭୀଷଣ ବାତ୍ୟା ହୋଇ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା ଏବଂ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ ରହୁଛି। ବାତ୍ୟା ଦାନାର ସମ୍ଭାବ୍ୟ ଗତିପଥ ଉପରେ ସମସ୍ତଙ୍କ ନଜର। ଯେମିତି ଲଘୁଚାପ ସ୍ଥିତିରେ ବର୍ତ୍ତମାନ ଅଛି ଏବଂ ସକାଳ 5:30ରେ ଏହା ଲଘୁଚାପରେ ପରିବର୍ତ୍ତିତ ହୋଇଥିଲା, ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବ ଏବଂ ପୁରୀରୁ ଦୀଘା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ବର୍ତ୍ତମାନର ସୂଚନା ମିଳୁଛି। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଲା, ସେଇ ଲୋକେସନ ଭିତରେ କିମ୍ବା ବାତ୍ୟା ରେଡିଏସନ ଭିତରେ ଯେଉଁ ସବୁ ଲୋକେସନ କଥା କୁହାଯାଉଛି, ଯେଉଁ ସବୁ ଜିଲ୍ଲା କଥା କୁହାଯାଉଛି, ସେସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଏ ସମ୍ପର୍କିତ ଗତକାଲି ଗୋଟେ ବୈଠକ ବସିଥିଲା, ଯେଉଁଥିରେ ଏସ୍ଆରସି, ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଭିତରେ ଆଲୋଚନା ହୋଇଥିଲା। ସମ୍ଭାବ୍ୟ ସ୍ଥିତି ଉପରେ ନଜର ରଖାଯାଇଥିଲା ଏବଂ ସେକୁ ନଜରରେ ରଖି, ବାତ୍ୟାର ସ୍ଥିତିକୁ ନଜରରେ ରଖି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ରଖାଯାଇଛି, ରେଡି କରି ରଖାଯାଇଛି। ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି ଯେ ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାରେ ଅଧିକ ବର୍ଷା ହେବ। ଅପଡେଟ୍ ଆସିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଯାହା ସୂଚନା ଦେଇଛନ୍ତି, 23, 24, 25 3 ଦିନ ଧରି ଅଧିକାଂଶ ଅଞ୍ଚଳରେ ବର୍ଷା ରହିବ। ଗଛ ଉପୁଡ଼ିପାରେ, ତଳିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡର ସ୍ଥିତି ବି ସାମ୍ନାକୁ ଆସିପାରେ। ବିଶେଷ କରି ଚାଷୀମାନଙ୍କ ପାଇଁ ଟିକେ ଚିନ୍ତା ବଢିଯିବ। ଧାନ ଚାଷ ସହ ପନିପରିବା ଚାଷ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଥିଲେ ଯେ ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାରେ ଅଧିକ ବର୍ଷା ହେବ। ବିଶେଷ କରି 23 ତାରିଖରେ ଯେତେବେଳେ ବାତ୍ୟାର ରୂପ ନେଉଛି ଏ ଲଘୁଚାପ, ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି, ତାର ପ୍ରଭାବ ଦେଖିବାକୁ ମିଳୁଛି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ। 23, 24, 25 ସେ 3 ଦିନ ପାଇଁ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି ଏବଂ ବିଶେଷ ବର୍ଷା ଦେଖିବାକୁ ମିଳିବ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ ଅଧିକ ବର୍ଷା ହେବ, ଜଗତସିଂହପୁର ଜିଲ୍ଲାରେ ଅଧିକ ବର୍ଷା ହେବ। 23, 24, 25 ଏହି 3 ଦିନ ଧରି ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଶୁଣିନେବା କ'ଣ ଥିଲା ତାଙ୍କ ପ୍ରତିକ୍ରିୟାରେ।
ଆଜି ସକାଳ 5:30ରେ ଲଘୁଚାପଟି ସୃଷ୍ଟି ହେଇଛି ଆଉ ଏହା ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଘନୀଭୂତ ହୋଇ କାଲି ସକାଳ ସୁଦ୍ଧା ଡିପ୍ରେସନ୍ ମାନେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ସୁଦ୍ଧା ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ଏହାର ଗତି ମୋଷ୍ଟଲି ନର୍ଥ ୱେଷ୍ଟୱାର୍ଡ଼ ରହିବ ଆଉ 24 ତାରିଖ ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତା ପାଖାପାଖି ଓଡ଼ିଶା କୋଷ୍ଟ, ୱେଷ୍ଟବେଙ୍ଗଲ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। ଯାହାଫଳରେ କି ଯେମିତି ଆମେ ଦେଇଥିଲୁ, 23 ତାରିଖରେ ବର୍ଷାର ଆକ୍ଟିଭିଟି ଆରମ୍ଭ ହେବ। 24, 25 ତାରିଖରେ ବିଶେଷ କରି ବେଶୀ ବର୍ଷା ରହିବ। 23 ତାରିଖରେ କୋଷ୍ଟାଲ ଏରିଆରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିବ। ଅଧିକାଂଶ ସ୍ଥାନରେ ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 24 ତାରିଖରେ ଅଧିକାଂଶ ସ୍ଥାନରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଅତ୍ୟନ୍ତ ପ୍ରବଳ ବର୍ଷା ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେତେବେଳେ ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ କହୁଛୁ, ସେଟା 20ରୁ 30 ସେଣ୍ଟିମିଟର ବର୍ଷା ହେଇପାରେ। ଇଭିନ୍ ଗୋଟେ ଦୁଇଟା ଜାଗାରେ 30 ସେଣ୍ଟିମିଟରରୁ ବି ବେଶୀ ବର୍ଷା ହେଇପାରେ। ମୋଷ୍ଟଲି ଆମର କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାରେ ଏକ୍ସଟ୍ରିମଲି ହେଭି ରେନ୍ ହେଇପାରେ।
ଆଉ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ଅତି ପ୍ରବଳ ବର୍ଷା ବି କିଛି କିଛି ଆଡ଼ଜଏନିଂ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ଇଣ୍ଟେରିୟର ଓଡ଼ିଶାରେ ବି ହେଇପାରେ। 25 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ ଆଉ କିଛି କିଛି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେଇପାରେ। ସେଥିପାଇଁ ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ସି ମୋଷ୍ଟଲି ସମୁଦ୍ର ଅଶାନ୍ତ ରହିବ ଆଉ 23, 24, 25 ତାରିଖରେ ଅତି ଅଶାନ୍ତ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆମ ଓଡ଼ିଶା କୋଷ୍ଟ ପାଇଁକି 23, 24, 25 ତାରିଖରେ ଟୋଟାଲି ନିବାରଣ କରାଯାଇଛି ଆଉ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାହେଇଛି ସେମାନେ ଆଜିଠାରୁ ସି ଭିତରକୁ ନ ଯିବା ପାଇଁ, ଆଉ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳବର୍ତ୍ତୀ ଅଞ୍ଚଳକୁ ଫେରିଆସିବେ। ଆମର ଏବେ ଯେଉଁ ସମୁଦ୍ରରେ ଆମେ ଯେଉଁ ୱିଣ୍ଡ ସ୍ପିଡ଼ଟା ଦେଇଛୁ, ସେଇଟା ହେଉଛି 100 to 120 kilometer per hour ଦେଇଛୁ, 100 to 110 kilometer per hour, gusting to 120 kilometer per hour। ସେଇଟା ହେଉଛି ସିଭିୟର ସାଇକ୍ଲୋନର ୱିଣ୍ଡ ରହିବ ସମୁଦ୍ର ଭିତରେ। ପାଣି ଜମିପାରେ ଲୋ ଲେଇଂ ଏରିଆରେ ଆଉ ଫ୍ଲଡ୍ ବି ରୁଲ୍ଡ ଆଉଟ୍ ନାହିଁ। ଯଦି ବର୍ଷା ହେଲା, ସେ ଅତ୍ୟନ୍ତ ବର୍ଷା ହେଲା, ଫ୍ଲଡ୍ ବି କାଁ ଭାଁ ଜାଗାରେ ହେଇପାରେ, ଫ୍ଲାସ୍ ଫ୍ଲଡ୍ ହେଇପାରେ। ଆଉ ଇଭିନ୍ ଗଛ ଯେଉଁଗୁଡ଼ା ଷ୍ଟାଣ୍ଡିଂ କ୍ରପ୍ସ ଅଛି, ଯେମିତି କଦଳୀ ଗଛ, ଉଇ ଗଛ ଗୁଡ଼ା, ସେଗୁଡ଼ା ବି ଭାଙ୍ଗିପାରେ। ଇଭିନ୍ କିଛି କିଛି ଗଛର ଡାହି ବି ଭାଙ୍ଗିପାରେ। କିନ୍ତୁ ସେ ଯେଉଁ ଡିଟେଲ୍ ଫୋରକାଷ୍ଟ ଆମେ ଯେଉଁ ଦବୁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ, ସେଟା ଡିପ୍ରେସନ୍ ହେଲା ପରେ କି ଯେଉଁ ଟ୍ରାକ୍ ଆମେ ଦବୁ, କାହା କେଉଁଠି ହିଟ୍ କରିବ, ସେଗୁଡ଼ିକ ଏପର୍ଯ୍ୟନ୍ତ ଡିସାଇଡ଼୍ କରାଯାଇନି। ଡିପ୍ରେସନ୍ ହେଲା ପରେ ମୋଷ୍ଟଲି ଆମେ ଡିସାଇଡ଼୍ କରିବୁ କେଉଁଠି ହିଟ୍ କରିବ ଆଉ କେଉଁ ଏରିଆ ମୋଷ୍ଟଲି ଆଫେକ୍ଟେଡ଼ ରହିବ।
ବିଶେଷ କରି ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଏହାର ରହୁଛି ଗତି। ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ମଧ୍ୟ ତତ୍ପର ଥିବା କଥା କହିଛନ୍ତି। କିଛି ସମୟ ପରେ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବୈଠକ ଅଛି, କିନ୍ତୁ ବର୍ତ୍ତମାନ ଲଘୁଚାପରୁ ଆସନ୍ତାକାଲିର ଅବପାତ ହେବା ପର୍ଯ୍ୟନ୍ତ ସ୍ଥିତି ଉପରେ ନଜର ରଖାଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ନିରୁପମା, ଆସନ୍ତାକାଲି ସକାଳେ ଅବପାତ ଏବଂ ତାପରେ ପରେ ଧୀରେ ଧୀରେ ଅଧିକ ଘନୀଭୂତ ଏହା ହେବ ଏବଂ 23 ତାରିଖରେ ବାତ୍ୟାର ରୂପ ନେବାକୁ ଯାଉଛି। କେମିତି ଏ କ୍ରମ ଏବଂ କଣ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଦେଖନ୍ତୁ ବନ୍ଦିତା, କିଛି ସମୟ ଭିତରେ ଆମେ ଯଦି କହିବା, ଆଜି ପାଖାପାଖି 12ଟା ପରେ ଯାହା ଜଣାଯାଉଛି ଯେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହବ ଲଘୁଚାପ ଏବଂ ଆସନ୍ତାକାଲି ସକାଳ 5:30 ବେଳକୁ ଅବପାତରେ ପରିଣତ ହେବ ଏବଂ ଅବପାତରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ସକାଳୁ ସାମୁଦ୍ରିକ ଝଡ଼ର ବା ବାତ୍ୟାର ରୂପ ନେବ ବୋଲି ସ୍ପଷ୍ଟତ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବଡ କଥା ହେଉଛି ଯେ ଆସନ୍ତାକାଲି ଯେତେବେଳେ ଅବପାତରେ ପରିଣତ ହବ, ଏହାପରେ ଲ୍ୟାଣ୍ଡଫଲ କୋଉଠି କରିବ ତାର ଗୋଟେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ବର୍ତ୍ତମାନ ସୂଚନା ଦେଉଥିଲେ। କିନ୍ତୁ ଆମେ ଯଦି ପ୍ରଥମ କଥା ଦେଖିବା, ଯେଉଁ ଟ୍ରାକ୍ ବର୍ତ୍ତମାନ ହସ୍ତଗତ ହେଇଛି ଆଇଏମଡି ପକ୍ଷରୁ, ପ୍ରି ସାଇକ୍ଲୋନ ଟ୍ରାକ୍ ଯଦି ଆମେ କହିବା ଯେ 24 ତାରିଖ ବେଳକୁ ଯୋଉ ତାର ବାହ୍ୟ ବଳୟର ପ୍ରଭାବ ଆମେ ଯଦି ଦେଖୁଛେ ରାଜ୍ୟ ଉପରେ ପଡିବା ଆରମ୍ଭ ହୋଇଯିବ। ଏଣୁ 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହବ ବୋଲି କୁହାଯାଇଛି। କିନ୍ତୁ ଅଧିକ ବର୍ଷା ଆମେ ଯଦି କହୁଛେ 24ରୁ 25 ତାରିଖ ଭିତରେ ହବ, ଅର୍ଥାତ୍ 24 ତାରିଖରେ ପ୍ରବଳ ବର୍ଷା ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ ହେବ। ଆଉ ମନୋରମା ମହାନ୍ତି ଯୋଉ ସୂଚନା ଦେଉଥିଲେ ଯେ ବର୍ଷା କେତେ ପରିମାଣରେ ହେବ, 20ରୁ 30 ସେଣ୍ଟିମିଟର ବର୍ଷା କଥା ଯେତେବେଳେ କୁହାଯାଉଛି, ପାଖାପାଖି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ବା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅକସ୍ମାତ ବନ୍ୟା ସ୍ଥିତି ମଧ୍ୟ ବାତ୍ୟା ଯୋଗୁଁ ଦେଖାଯାଇପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା କିଛି ନୂଆ କଥା ନୁହେଁ, କିନ୍ତୁ ଆକସ୍ମିକ ବନ୍ୟା ଗୋଟେ ପ୍ରକାର ବାଧା ଉପୁଜି ସାଧାରଣ ଲୋକଙ୍କ ପାଇଁ। ସେପଟେ ଷ୍ଟାଣ୍ଡିଂ କ୍ରପ୍ସ କଥା କହିବା, ଗଛ ଉପୁଡ଼ିବା କଥା କହିବା, କଚ୍ଚା ଘର, କଚ୍ଚା ରାସ୍ତା ମଧ୍ୟ ପ୍ରଭାବିତ ହେବାର କୋଉଠି ନା କୋଉଠି ସମ୍ଭାବନା ଜାହିର କରିଛି ବା ପ୍ରାକ୍ ଆକଳନରୁ ଯାହା ଜଣାଯାଉଛି, ନିଶ୍ଚିତ ପକ୍ଷେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ପ୍ରଭାବିତ ହେବ। କଥା ହେଉଛି 24 ତାରିଖରେ ଯେତେବେଳେ ଏହା ଗୋଟିଏ ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହଉଛି, ଏହା ପରେ ଏହାର ଗତିପଥ କେଉଁ ଆଡକୁ ରହୁଛି ଏବଂ ରୂପରେଖ, ଅର୍ଥାତ୍ ଏହା ଆହୁରି ଘନୀଭୂତ ହେବ ନା ଏଇଠୁ ପୁଣି ଥରେ ଆମେ ଯଦି କହିବା ଭୀଷଣ ବାତ୍ୟା ହୋଇ ଆଗକୁ ମୁହାଁଇବ, ସେ ନେଇ ତ କୌଣସି ସ୍ପଷ୍ଟ ସୂଚନା ଏବେ ସୁଦ୍ଧା ହସ୍ତଗତ ହୋଇନାହିଁ। ଆମକୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଅବପାତ ପରେ ଚିତ୍ର ସ୍ପଷ୍ଟ ହୋଇଯିବ, ଗତିପଥ ବି ସ୍ପଷ୍ଟ ହୋଇଯିବ।
ସ୍ଥଳଭାଗ କେଉଁଠି ଅତିକ୍ରମ କରିବ, ତାହା ମଧ୍ୟ ଆମେ କହିବା ଏକ ପ୍ରକାର
24 ତାରିଖ ବେଳକୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ଯେଉଁ ସମ୍ଭାବ୍ୟ ଗତିପଥ ସୂଚା ଯାଇଛି, ସେଥିରେ ଯାହା ଉଲ୍ଲେଖ ରହିଛି ନିରୁପମା, 24 ତାରିଖ ବେଳକୁ ଏହାର ଆଉଟର ସର୍କଲ, ବାତ୍ୟା ଦାନାର ଆଉଟର ସର୍କଲ ସିଧାସଳଖ ଉତ୍ତର ଉପକୂଳକୁ ଟଚ୍ କରୁଛି ଏବଂ ପ୍ରଭାବ ଉତ୍ତର ଉପକୂଳରେ ଅଧିକ ପଡ଼ିବ ବୋଲି କୁହାଯାଉଛି। ଗତିପଥ ବି ସେଇ ସମାନ ଦିଗରେ ରହିବ ନା ସେମିତି କିଛି କର୍ଭ ହେବାର ସମ୍ଭାବନା ରହୁଛି? କିଛି ବି ସୂଚନା?
ଦେଖନ୍ତୁ, ରିକର୍ଭର ପ୍ରକ୍ରିୟାକୁ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ତଥ୍ୟ ନାହିଁ କିମ୍ବା ରିକର୍ଭ ନେଇ କୌଣସି ସୂଚନା ନାହିଁ। ରିକର୍ଭ କେତେବେଳେ ହୋଇଥାଏ? ଯେତେବେଳେ ଆମେ କହିବା ବାତ୍ୟାର ଗନ୍ତବ୍ୟ ପଥରେ ଆମେ ଯଦି ଜେଟ୍ ଷ୍ଟ୍ରିମ୍ ଦେଖୁଛେ, WD ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦେଖୁଛେ, ସେଇଭଳି କୌଣସି ସ୍ଥିତି ନାହିଁ ଏବଂ ଯେଉଁ ଟ୍ରପ୍ ଲାଇନ ରହିଛି, ଯାହା ବାତ୍ୟାକୁ ଅଧିକ କ୍ରିୟାଶୀଳ କରାଉଛି, ତାହା ସମୁଦ୍ର ପତନ ଠାରୁ ଆମେ ଯଦି କହିବା
ନିହାତି ସ୍ଥିତି ଉପରେ ବର୍ତ୍ତମାନ ନିରୁପମା ନଜର ଅଛି। ସ୍ଥିତି ଉପରେ ଆପଣ ଅଧିକ ଅପଡେଟ୍ ରଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। କିନ୍ତୁ ବର୍ତ୍ତମାନ 22, 23, 24, କ୍ଷମା କରିବେ, 23, 24, 25, ସେଇ 3 ଦିନ ନିହାତି ଗୁରୁତ୍ୱ ରଖୁଛି ଏବଂ ସେଇ 3 ଦିନରେ।